तुझे देखा तो ये
ମୋ ବାନାନା ନବୁ?
କାଇଁ ଯୋଗଣିଖିଆ, ତୁମ ଆପେଲ ନଉନୁ?
ମୁଁ ଯଦି ତ ଆପେଲ ନେଲି, ତାହେଲେ ତୁ ମୋ ବାନାନା ନବୁ କି ନାହିଁ? ତାହେଲେ କହିଲୁ, ତ ଆପେଲ ଗୋଟା କେତେ ପଇସା?
ଗଲା, କେତେ ଚପର ହେଉଛି ବା। ଅନେଇଲ, ମୁଁ ଗୋଟା ବିକ୍ରି କରେ, ଯାହା ବିକ୍ରି କରେ ହଳେ।
ହଳେ? କିନ୍ତୁ ମୋର ଗୋଟା ଦରିଆ, ମୋର ଗୋଟା ଦରିଆ ବିକ୍ରି ହୁଏ।
ଗୋଟା ଦରିଆ କାହିଁକି?
ମୁଁ ଗୋଟେ ଦେବି, ତୁ ତୋର ଦିଟା ଦବୁ। ଆପେଲ ଦବୁ ନା?
ନବୁ?
ହଁ।
ଜଗନିଖିଆ, ସେଇଟା ତ କହିବୁ ମୂଳରୁ, ଏତେ ଛପର ହେଉଛୁ କାହିଁକି? ହଉ, ଏଇଠି ଠିଆ ହ, ମୁଁ ଦଉଛି।
ଦେ, ଦେ, ଦେ।
ଏଇଠି ଅନେଇଲୁ, ଭଲ ତତେ ବାଛିକି ଦେଇଛି, ପୁରା ସାଇଜିଆ ନେ।
प्यार हमारा अमर रहेगा, याद करेगा।
ଏଇରେ ଜୋଗଣିଖିଆ, ଏଟା ଆପେଲ ନବୁ ନା ମତେ ଏତେ କୁଣ୍ଢାକି ଧରିଥବୁ? ମାନେ ମୀନାର ଆପେଲ ଭାବି ଚିନ୍ତିକି ନେ।
ନାଁଟା ତାହେଲେ ମୀନା। ଲାଲ ଲାଲ ଆପେଲ ଆଣିଛ, ଗୋଲ ଗୋଲ ଆପେଲ ଆଣିଛ, ମତେ ଖାଇବାକୁ ଦଉଛ। ଧେତ୍!
ଜୋଗଣିଖିଆ, ଇଏ ତ ଭିକୁ ସେଠ ଭଳିଆ ଡାଇଲଗ କହିଲା ଇଏ।
Yes, my darling, I myself Ganesh Pal Bhiku Seth. ଯେତେବେଳେ ଶାଗୁଣା ବସିଛି ଡେଣା ମେଲାଇ ନାଟକରେ ଭିକୁ ସେଠର ମୃତ୍ୟୁ ହେଲା, ସେତେବେଳେ ମୋରି ଜନ୍ମ। ସେଇଥିପାଇଁ ମୋ ବାପା ମା ମୋ ନାଁ ରଖିଲେ ଭିକୁ ସେଠ, ଭିକୁ ସେଠ, ଭିକୁ ସେଠ।
ଧକ୍କା ଧକ୍କା। ଜୋଗଣିଖିଆ, ତୋ ନା ଭିକୁ ସେଠ କାହିଁ ଦେଲା? ତୋ ବାପା ମାକୁ କହିଲୁନୁ ତୋ ନା ରାବଣ କି ମହିଷାସୁର ଦେଇଥାନ୍ତେ।
ଭଲ କହିଲ ମୀନା ଡାର୍ଲିଂ। ସେତେବେଳେ ମୁଁ କଥା କହିବା ଶିଖିନଥିଲି, ତା ନହେଲେ ମତେ ଏତେବେଳକୁ ତ୍ରିପୁରା ବିଜୟୀ ଦଶାନନ ରାବଣ ରୂପରେ ଲେଖିଥାନ୍ତ। ଏ ମୀନା, ତୁମେ କାହିଁ ହସିଲ?
ମୁଁ କାହିଁ ହସିଲି?
ହଁ।
ତମେ ରାବଣ ହେଇ ଜନ୍ମ ହେଇଥିଲେ, ମୁଁ ମନ୍ଦୋଦରୀ କି ସୂର୍ପଣଖା ହେଇଛି, ସେଇଥିପାଇଁ ଏମିତି ହସୁଛି।
ଲୋ, ସେମାନେ ଲେଡି ଷ୍ଟାଫ ଥିଲେ ଲୋ, ତୋ ଭଳିଆ ହସୁ ନଥିଲେ।
ଆଉ?
ଛାଡ଼ ସେ କଥା, ଆଉ ଫାଉ ନୁହଁ। କହିଲୁ ତ ଆପେଲ କେତେ ପଇସା ହେଲା?
ହେଇଠି ଭିକୁ ବାବୁ,
ଓ।
ଆମର ଏତେ ସ୍ନେହ ସମ୍ପର୍କ ଭିତରେ ମୁଁ କଣ ତମ ଠାରୁ ପଇସା ନେବି, ଏକଥା ତମେ ଭାବି ପାରୁଛ କେମିତି?
ୟା ଭିତରେ କେତେବେଳେ ସ୍ନେହ ସମ୍ପର୍କ ହେଇଗଲା? ଏହି କେବଳ ଆପେଲ ସାକ୍ଷୀ। କେତେବେଳେ?
ଆସୁନ, ମୋ ପାଖକୁ ଆସୁନ, ମୁଁ ବୁଝେଇଦେବି। ମାନେ କଥା କଣ କି, ଯେତେବେଳେ ତମ କଦଳୀ ଚୋପାରେ ମୋ ଗୋଡ଼ ଖସିଲା, ସେତିକି ବେଳେ ଆମର ପ୍ରଥମ ସମ୍ପର୍କ ତିଆରି ହେଲା।
ଖସିଲା,
ଆଉ ଯେତେବେଳେ ତମେ ମୋ ଆପେଲକୁ ଧରିଲ, ସେତେବେଳେ ଆମ ପ୍ରେମଟା ପୁରା ମଜବୁତ ହେଇଗଲା।
ଇଏ ସମ୍ପର୍କର ମାନେ ଆଉ କିଛି ନୁହଁ ତ?
ମତେ ତ ସେମିତି ଲାଗୁଛି। ଏ ସମ୍ପର୍କର ମାନେ ଆଉ କିଛି ନୁହଁ ତ?
ମାନେ ପ୍ରେମ ନୁହଁ ତ?
ଇଏ ପ୍ରେମର ମାନେ ବିବାହ ନୁହଁ ତ? ବିବାହ! ତମେ ବେଦିରେ ବସିବ, ମୁଁ ବି ବେଦି ଉପରେ ବସିବି। ହାତ ଗଣ୍ଠି ପଡ଼ିବ, ତମେ ମତେ କଣେଇ କଣେଇ ଅନେଇବ, ମୁଁ ବି ତମକୁ କଣେଇ କଣେଇ ଅନେଇବି। ବଢିଆ ମଜା ହବ। ଭିକୁ ବାବୁ, ଭିକୁ ବାବୁ।
ଭିକୁ ବାବୁ, ଏ କଣ ଷ୍ଟାଚୁ ହେଇଗଲେ? ପୁରା ଭାବ ଭିତରେ ପଶି ଯାଇଛନ୍ତି। ଆଉ ଭିକୁ ବାବୁ, ଆଉ ଭିକୁ ବାବୁ, କଣ ଭାବୁଛ?
ଭାବୁଥିଲି।
କଣ ଭାବୁଥିଲ?
ଭାବୁଥିଲି ଆମ ହନିମୁନ କୋଉଠି ହବ।
ସତ କଥା ତ, କୋଉଠି ହବ?
କୋଉଠି ହବ? କୋଉଠି ହବ? କୋଉଠି ହବ? କୋଉଠି ହବ?
କଣ?
ଦାର୍ଜିଲିଂ। ଦାର୍ଜିଲିଂରେ ବଢିଆ ଜାଗା, ବଢିଆ ଜାଗା, ସେଇଠି ହବ।
ହେଲେ ମୋର ଗୋଟେ ପ୍ରଶ୍ନ।
ପୁଣି କଣ?
ଇଏ ବାହାଘର ପରେ ଆମର ତ ପିଲାପିଲି ହବ।
ହବ।
ସେ ପିଲାଙ୍କ ନାଁ ଆମେ କଣ ଦବା?
ଇଏ କଣ ଦବା?
କଣ? କଣ?
ମୀନା।
ନା, ବିକୁ।
ମୀନା।
ବିକୁ।
ମୀନା, ମୀନା।
ବିକୁ।
କିଛି କିଛି ହଉଛି। କିଛି।